ଚାଲିଗଲା, ମୋର ଆଉ କଣ ଦରକାର ଲୋ ବାବା? ମୋର କିଛି ଦରକାର ନାହିଁ ଲୋ ବାବା, ମୋର କିଛି ଦରକାର ନାହିଁ ଲୋ ବାବା।
ଗୋଟିଏ ପଟେ ଜଳୁଛି ଝିଅର ଜୁଇ, ଆଉ ଏପଟେ ଧୈର୍ଯ୍ୟହରା ହୋଇଯାଉଛି ମା। ଏକମାତ୍ର ରୋଜଗାରିଆ ଝିଅକୁ ହରାଇ ଝୁରୁଛି ପରିବାର ଓ ଝୁରୁଛନ୍ତି ସାହି ପଡ଼ିଶା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ସିଂଘାଣୀ ପୋଖରୀ ଗ୍ରାମର ମାୟାଧର ବାରିକଙ୍କ ଝିଅ ଗୀତାଞ୍ଜଳି ବାରିକ। ଗୀତାଞ୍ଜଳି ହାଇଦ୍ରାବାଦ କୁରକୁଣ୍ଡା ବିଦ୍ୟା ନିକେତନରେ କେୟାର ଟେକର ଭାବେ କାର୍ଯ୍ୟ କରୁଥିବା ବେଳେ ସ୍କୁଲର ଚାରିଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୀତାଞ୍ଜଳିଙ୍କ ହତ୍ୟା ଖବର ପାଇ ତାଙ୍କ ମା ପବିତ୍ରା ବାରିକ ହାଇଦ୍ରାବାଦକୁ ଚାଲି ଯାଇଥିବା ବେଳେ 5 ଦିନ ପରେ ଝିଅର ମୃତଦେହକୁ ସାଙ୍ଗରେ ଧରି ଗାଁକୁ ଫେରିଛନ୍ତି। ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଗୀତାଞ୍ଜଳିର ଶବ ସତ୍କାର କାର୍ଯ୍ୟ ସମ୍ପାଦନ କରାଯାଇଛି।
ହାଇଦ୍ରାବାଦରେ ତ ଝିଅ ଥିଲା, ତାଙ୍କ ତ ସ୍କୁଲ ଛୁଟି ଥିଲା। ଛୁଟି ଥିଲାବେଳେ ଝିଅ ସେଠି ରହିଥିଲା। ରହିଲା ପରେ ତାଙ୍କର ଚାରିଜଣ ପିଲା ସେଠି ଥିଲେ। ଥିଲା ଝିଅକୁ ଦୁଷ୍କର୍ମ କରିଛନ୍ତି। କଲା ପରେ ଝିଅକୁ ବାନ୍ଧିଛି, ଚାତାଲ ଉପରୁ ଉନିଟା ନେଇକି ସେ ଯାଇଛି, ଯାହା କ୍ୟାମେରା ଦେଖାଉଛି। ଦେଖିଲା ପରେ ତାଙ୍କ ତ ଏଠି କ'ଣ ହେଲା, ତାପରେ ଆମେ ତାକୁ ଜାଣିନାହୁଁ। ଜାଣିଲା ପରେ ପୋଲିସ ଫୋନ୍ କଲେ ଯେ କି ତୁମ ଝିଅ ଏଠି ମରିଛି, ଆସନ୍ତୁ। ତାଙ୍କ ମାଆକୁ ଫୋନ୍ କଲେ, ତା ମାଆ ସେଇଠୁ କହିଲେ କେମିତି କ'ଣ ହେଲା, ଯାଇକି ଗଲେ। ସେଠୁ ଯାଇକି ଏଠି ଦେଖିଲେ। ଦେଖି ଦାଖିକି ଯାହା ହଉ ଲୋକ ସାହାଯ୍ୟ କରିଛନ୍ତି, ଓଡ଼ିଆ ଭାଇମାନେ ବହୁତ ସାହାଯ୍ୟ କରିବାରୁ ଆଜି ଆମ ସବୁ ଆସିକି ଏଠି ପହଞ୍ଚିଛି। ପହଞ୍ଚିଲା ପରେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁ। ସେମାନେ ଦଣ୍ଡ ପାଆନ୍ତୁ, ପୁରା ସାରା ଜୀବନ ସେମାନେ ଦଣ୍ଡ ପାଆନ୍ତୁ। ସେମାନେ ନ୍ୟାୟ ଚାହାନ୍ତୁ ଆମର। କିନ୍ତୁ ଗରିବ ଛୁଆଟେ ସେ, ଆମେ ଚାହୁଁଛୁ ନ୍ୟାୟ ପାଉ। ଚିହ୍ନ ଅଛି, ଚିହ୍ନ ତା ଗାଲରେ ଚିହ୍ନ ଅଛି, ବେକରେ ବି ଚିହ୍ନ ଅଛି ଝିଅର। ହେଲା, ଆମେ ଚାହୁଁଛୁ।
ଗୀତାଞ୍ଜଳି ଥିଲେ ଘରର ରୋଜଗାରିଆ ଝିଅ। ମାସ ଶେଷରେ ଘରକୁ ଦରମା ପଠାଇଲେ ପରିବାର ଚଳେ। ବାପା ମାୟାଧର ରୋଗାକ୍ରାନ୍ତ ଥିବାବେଳେ ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲା ବଡ଼ ଝିଅ। ହେଲେ ସେଠାରୁ ଶବ ହୋଇ ଗାଁକୁ ଫେରିଛି।
ବାପ, ସେ ହେଉଛି ଝିଅ ନୁହେଁ, ସେ ଆମର ପୁଅ ଥିଲା। ପୁଅ ଥିଲା ଆମ ପରିବାର ସହ। ପୁଅର ପାଞ୍ଚଟା ବେମାର, ପୁଅ ହେଇ ଗତି ଦେଖୁଛ ତାର। ମୋ ନାତୁଣୀ ସବୁ ଚଳେଇଥିଲା ଆମ ପରିବାର ସହ ପରିବାରକୁ। ପୁଅ ଗୋଟିଏ, ମୁଁ ସେ ବୋଉ, ରୋଜଗାର ବୋଲି କିଛି ନାହିଁ। ଏ ଘର ଖଣ୍ଟି ସେଇ ଦେଶରେ ରହିକି ସେ ବନେଇଥିଲା। ଏ ଭଙ୍ଗା ପଲାରେ ଆମେ ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛୁ। ଇଏ ଘର କିଛି ହେଇପାରିନି। ଆଉ ଆମେ ଆଉ କେମିତି କ'ଣ କରିବୁ ବାପ? ସେଇ ତାର ଆମେ ଚଳୁ, ତାକୁ ଭରସା କରିଥିନୁ। ସେ ମୋ ନାତୁଣୀକି ମାରିଦେଲେ, ମାରି ଦେଇକିରି ତାକୁ ଏମିତି ଟାଙ୍ଗିଦେଲେ, ଆମେ ଦେଖିପାଇନୁନି ବାପ ଟିକେ।
କ'ଣ ଚାହୁଁଛ?
ସାହାଯ୍ୟ କିଛି ମାଗୁଛି ବାପ। ତାଙ୍କୁ ସେଇଭଳି ଆମ ନାତୁଣୀକି ଯେଉଁ କଲବଲ କରିଛନ୍ତି, ସେଇଭଳି ସିଏ ଦଣ୍ଡ ପାଆନ୍ତୁ ବାପ। ଆଉ ଆମର ଆଉ କିଛି କହିବାର ନାହିଁ। ସେ ବାବୁଙ୍କୁ ମୋର ଅନୁରୋଧ ଏତିକି।
ଉକ୍ତ ସ୍କୁଲରେ ଚାରିଜଣ ବିହାର ଅଞ୍ଚଳର ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ବେଳେ ସେମାନେ ଉପର ମହଲାରେ ରହୁଥିଲେ ଏବଂ ଗୀତାଞ୍ଜଳି ତଳ ମହଲାରେ ରହୁଥିଲା। ଯୁବତୀ ଜଣକ ତଳ ମହଲାରେ ଜଣେ ତେଲୁଗୁ ମହିଳାଙ୍କ ସହିତ ରୁହନ୍ତି। ଗତ 5 ତାରିଖରେ ସ୍କୁଲ ଛୁଟି ଘୋଷଣା ପରେ ତେଲୁଗୁ ମହିଳା ଜଣକ ନିଜ ଘରକୁ ଚାଲିଯିବାରୁ ଯୁବତୀ ଜଣକ ଏକୁଟିଆ ତଳ ମହଲାରେ ରହୁଥିଲେ। 6 ତାରିଖ ଦିନ ଚାରିଜଣ ଯୁବକ ଦୁଷ୍କର୍ମ କରିବା ପରେ ଆତ୍ମହତ୍ୟା କରିବା ପାଇଁ ଉପର ମହଲାକୁ ଗୀତାଞ୍ଜଳି ଯାଇଥିବାର ସିସିଟିଭି ଭିଡିଓରୁ ଜଣାପଡ଼ିଛି।
4 ଦିନ ହେଲା ହେଲାଣି ଆମ ଗାଁରେ, ସୋମନାଥପୁର ଗାଁରେ, ସିଙ୍ଗାଣିପୁର ଏ ଗାଁରେ ଗୋଟେ ଝିଅ କାମ କରୁଥିଲା। ଅଭାବୀ ପିଲାଟି, ତା ବାପ ବି ରୋଗ ଆକ୍ରାନ୍ତ। ପ୍ରତ୍ୟେକ ମାସ ତାର 5,000 ଟଙ୍କା ଖର୍ଚ୍ଚ ହୁଏ, କିଡ଼ନୀ ପ୍ରୋବ୍ଲେମ୍। ଫିର୍ ବି ସେ ଝିଅଟା ଯାହା ହଉ ବାହାରକୁ ଯାଇଥିଲା, ଗୋଟେ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ କାମ କରୁଥିଲା। ଗଲା ପରେ ବର୍ଷ ଖଣ୍ଡେ କାମ କରୁଛି। ସ୍କୁଲ କ'ଣ ଆମେ ଖବର ପାଇଲୁ, ସ୍କୁଲ ଛୁଟି ଥିଲା, ଚାରିଟା ପିଲା ତାକୁ ଦୁଷ୍କର୍ମ କରି ହତ୍ୟା କରିଛନ୍ତି। ମୁଁ ନ୍ୟାୟ ଆମେ ଚାହୁଁଛୁ। ଝିଅଟାକୁ ଯେଉଁରକମ ବଳାତ୍କାର କରି ହତ୍ୟା କରିଛନ୍ତି, ଆମକୁ ନ୍ୟାୟ ଚାହୁଁଛୁ।
7 ତାରିଖ ଦିନ 11ଟା ସମୟରେ ପୋଲିସ ଗୀତାଞ୍ଜଳିର ମୃତ୍ୟୁର ଖବର ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ମା ପବିତ୍ରା ବାରିକ ସଙ୍ଗେ ସଙ୍ଗେ ହାଇଦ୍ରାବାଦ ଝିଅ ପାଖକୁ ଚାଲି ଯାଇଥିଲେ। ସେଠାରେ 4 ଦିନ ପରେ ଝିଅର ମୃତଦେହ ଗାନ୍ଧୀ ମେଡିକାଲ ପାଖରେ ପହଞ୍ଚି ଯାଇଥିଲେ। ମିଆଁପୁର ପୋଲିସ ପ୍ରଥମେ ସ୍କୁଲର ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଥିଲା। ସେଠାରେ ଓଡ଼ିଆ ସ୍ୱେଚ୍ଛାସେବୀ ହସ୍ତକ୍ଷେପ କରିବା ପରେ ମୃତ ଯୁବତୀଙ୍କ ମା ଶବ ପାଇବା ସହିତ ଓଡ଼ିଆ ସମାଜ କ୍ଷତିପୂରଣ ଦାବି କରିଥିଲେ। ପରେ ମିଆଁପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଚାରିଜଣ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ମୃତ ଗୀତାଞ୍ଜଳିର ପରିବାର ଓ ଗ୍ରାମବାସୀମାନେ ଚାରିଜଣ ଯୁବକଙ୍କୁ ଫାଶୀଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।